ପଞ୍ଚାୟତବାସୀଙ୍କ ସମସ୍ୟା ବୁଝିଲେ ସରପଞ୍ଚ। ସାମୁଦ୍ରିକ ଝଡ଼ ୟାସ ପ୍ରଭାବରେ 3 ଦିନ ଧରି ଲଗାଣ ବର୍ଷା ଫଳରେ ଯୋଡ଼ା ବ୍ଲକ ଅଞ୍ଚଳରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। ଯୋଡ଼ା ବ୍ଲକ ଅଞ୍ଚଳରେ ଥିବା ଅନେକ ଗ୍ରାମଏବେ ମଧ୍ୟ ଜଳମଗ୍ନ ହୋଇ ରହିଥିବା ବେଳେ ଅନେକ ସ୍ଥାନରେ ପୋଲ ଭାଙ୍ଗି ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ଏପରି ଜଟିଳ ପରିସ୍ଥିତିରେ ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ କସ୍ତୁରୀ ଓରାମ ନିଜ ପଞ୍ଚାୟତର ସମସ୍ତ ୱାର୍ଡ ବୁଲି ଗ୍ରାମବାସୀଙ୍କ ଭଲମନ୍ଦ ବିଷୟରେ ପଚାରି ବୁଝିବା ସହିତ କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ଭଦ୍ରାସାହି ପଞ୍ଚାୟତ ଅନ୍ତର୍ଗତ କାସିଆ ଖ ଓ ଟଣ୍ଟ ଗ୍ରାମର କେତେକ ଲୋକଙ୍କ ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ଜାଣିଥିଲେ। ଭଦ୍ରାସାହି ସରପଞ୍ଚ ସୁଶ୍ରୀ ଓରାମ କ୍ଷତିଗ୍ରସ୍ତ ପରିବାରଙ୍କୁ ସମବେଦନା ଜଣାଇବା ସହିତ ଯଥାସମ୍ଭବ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଗତ ବୁଧବାର ଭଦ୍ରାସାହି ପଞ୍ଚାୟତର ଭୁଷୁଗାଁ ଗ୍ରାମରେ ବାସ କରୁଥିବା ଜଣେ ଯୁବକଙ୍କ ଅକାଳ ବିୟୋଗ ପରେ କୌଣସି ଗ୍ରାମବାସୀ ଶବ ସତ୍କାର ପାଇଁ ସହଯୋଗ କଲେ ନାହିଁ। ତେବେ ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମ ମାନବିକତା ଦେଖାଇ ନିଜେ ଉପସ୍ଥିତ ରହି ଶବ ସତ୍କାରର ବ୍ୟବସ୍ଥା କଲେ। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।